ଏଟା ଗୋଟେ ପଞ୍ଚାୟତରେ ପାଣି ସପ୍ଲାଏ ହେବା, 1 ଲକ୍ଷ ଲିଟର ଟାଙ୍କି ଏବଂ ପ୍ରତ୍ୟେକ ଜାଗାରେ ପାଇପ୍ରେ ପାଣି ଦିଆଯିବା। ଭବିଷ୍ୟତରେ ଏଟା ପଞ୍ଚାୟତକେ ହସ୍ତାନ୍ତର କରିକିରି ପଞ୍ଚାୟତରୁ ଯିଏ ଚାହିଁବା ନିଜର ଘରକେ ବି ଏଠି କନେକ୍ସନ୍ ନେଇପାରବା। ସମ୍ଭାବନା ଆଜି ଆମର ଗୋଟେ ଲଖନପୁରରେ ତାର ୱାଟର ଟ୍ୟାଙ୍କ ଉଦ୍ଘାଟନ ହେଲା। ଆମର ଭୁକ୍ତା ଗାଁରେ ଗୋଟେ ପଞ୍ଚାୟତ ଲେଭେଲର ଗୋଟେ କଲ୍ୟାଣ ମଣ୍ଡପ 25 ଲକ୍ଷ ଟଙ୍କା, ଏନ୍ତା ବିଭିନ୍ନ ପ୍ରୋଜେକ୍ଟ ଆଜି ଉଦ୍ଘାଟନ।
ଆଜି ଆମର ସେ ଭୁକ୍ତାରେ ବି ଦୁଇଟା ପ୍ରୋଜେକ୍ଟ ଉଦ୍ଘାଟନ ହେଇଛେ। କଲ୍ୟାଣ ମଣ୍ଡପ ଗୋଟେ, ଅଗରିଆ ସମାଜର ଗୋଟେ, ପ୍ରାୟ 25-30 ଲକ୍ଷ ଲେଖାଁ ହେଇଛି। ଆଉ ନିଶ୍ଚିତ ଭାବେ ସେଇଟା ଗୋଟେ ତାଙ୍କର ଗୋଟେ ଜାତିର ବି ପୀଠଟେ ହେବା। ଆଉ ନିଶ୍ଚିତ ଭାବେ ସେଠି ତାଙ୍କର ସଂଗଠିତ ହେବେ ଆଉ ତାଙ୍କର କାମରେ ଆସିପାରବା। ଆଉ ଆଜି ଯେନ୍ ଓଭରହେଡ଼ ଟ୍ୟାଙ୍କ ଲଖନପୁର ହେଇସାରିଛି, ତାପରେ ଲଖନପୁର ବାବେବିରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବି ଆଜି ଉଦ୍ଘାଟନ ହେଇସାରିଛି। ଆଉ ସେଇଟା ନିଶ୍ଚିତ ଭାବେ ଆମର କିଛି ଯେନ୍ ରହିଯାଉଥିଲେ ନୂଆପଡ଼ା, ବାବେବିରା, ପାଞ୍ଜିପାଲି, ତାପରେ ଅଲେଖପୁର, ସେଟା ସେ ଗାଁମାନେ ସବୁ ଉପକୃତ ହେବେ। ତାଙ୍କର କମ୍ୟୁନିକେସନ୍ ଯେନ୍ ବର୍ଷା ଦିନ ଅସୁବିଧା ହେଉଥିଲା, ତା ସୁରୁଖୁରୁରେ ଫେର।
ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି ଅଛି, ଯେହେତୁ ମନ୍ତ୍ରୀ ସ୍ଥାନୀୟ ସମସ୍ୟା ଉପରେ ଆଲୋଚନା କଲେ, ତେଣୁ ମୋତେ ବହୁତ ଖୁସି ଲାଗିଲା। ଆଉ ଭାବନା ସବୁଦିନ ଏଇ ଡୁଙ୍ଗରିରେ ପାଣି ସମସ୍ୟା ବହୁତ ଦିନର ଥିଲା ଏବଂ ତାହା ଆଜି ଲୋକଙ୍କର ଉପକୃତ କରିଥିବାରୁ ଆମେ ବହୁତ ଧନ୍ୟବାଦ ଦେବୁ।